ଉପସଭାପତି CIT।
କ'ଣ କହିବେ, ଆଜି ଯେଉଁ ଚାଲିଛି ଇଏ?
ଆଜି INTUC, AITUC, HMS, CITU, UI, AIUTUC, UTUC, AICCTU ଏବଂ ସମସ୍ତ ଫେଡେରେସନ୍ ତରଫରୁ ମିଳିତ ରାଜ୍ୟସ୍ତରୀୟ କନଭେନସନ୍ ଅନୁଷ୍ଠିତ ହେଉଛି। ଦିଲ୍ଲୀରେ ଯେଉଁ ଜାନୁଆରୀ 30 ତାରିଖ ଦିନ ଜାତୀୟ କନଭେନସନ୍ ଅନୁଷ୍ଠିତ ହୋଇଥିଲା, ତାର ଡାକରା ହେଉଛି ମୋଦି ସରକାରର ଶ୍ରମିକ ବିରୋଧୀ, ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ ଗଢ଼ି ତୋଳିବା। ଦିଲ୍ଲୀର କନଭେନସନ୍ ପରେ ଆଜି ରାଜ୍ୟସ୍ତରୀୟ କନଭେନସନ୍ ହେଉଛି ଏବଂ ଏ କନଭେନସନ୍ ପରେ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ କନଭେନସନ୍, ମିଳିତ କନଭେନସନ୍ ଅନୁଷ୍ଠିତ ହେବ। ଏବଂ ମୋଦି ସରକାର ଯେଉଁ ଜନବିରୋଧୀ କାର୍ଯ୍ୟ କରୁଛନ୍ତି, ଦରଦାମ ହୁ ହୋଇ ବଢ଼ିଛି, ଆପଣ ବେକାର ସମସ୍ୟା ବହୁତ ବଢ଼ିଛି, ତା ସାଙ୍ଗରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ହେଉଛି ଏବଂ ଲୋକଙ୍କ ଉପରେ, ଗରିବ ନିଷ୍ପେଷିତ ଲୋକଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତା ବିରୁଦ୍ଧରେ ଏକ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ଆଜି ଏ କନଭେନସନ୍ ଡାକରା ଦେଇଛି। ଓଡ଼ିଶାର ପୁରପଲ୍ଲୀ, ସହର ବଜାର, କଳ କାରଖାନା, ଖାଦାନ ଖମାର ଭିତରେ ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଡାକରା ଆସିଛି। ସେହି ପରିପ୍ରେକ୍ଷୀରେ ଏ ରାଜ୍ୟସ୍ତରୀୟ କନଭେନସନ୍ ଡାକରା ଦେଉଛି। ଓଡ଼ିଶାର କଳକାରଖାନା, ଖଣି ଖାଦାନ ଭିତରେ ଓଡ଼ିଶାର ଯେଉଁ ଆଉଟସୋର୍ସିଂ ୱାର୍କର କାମ କରୁଛନ୍ତି, ଓଡ଼ିଶାର ଯେଉଁ ଠିକା ଶ୍ରମିକ କାମ କରୁଛନ୍ତି, ଅଙ୍ଗନବାଡ଼ି, ଆଶା, ପାଚିକା ଯେଉଁମାନେ ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ସେମାନଙ୍କୁ ଶ୍ରମିକର ମାନ୍ୟତା ଦେବା, 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବା ଏବଂ ତା ସହିତ ଯେଉଁ ଲେବର ଲକୁ ପରିବର୍ତ୍ତନ କରି ଚାରୋଟି କୋଡ଼୍ ମୋଦି ସରକାର ପ୍ରବର୍ତ୍ତନ କରିଛନ୍ତି, ଯାହାଫଳରେ ଶ୍ରମିକମାନଙ୍କର ଅଧିକାର ଖର୍ବ ହେବ, ତା ବିରୁଦ୍ଧରେ ଏକ ବ୍ୟାପକ ଜନ ଆନ୍ଦୋଳନ ଗଠନ କରିବା ପାଇଁ ଦେଶର 48 କୋଟି ଶ୍ରମିକ, କୃଷକ, କ୍ଷେତମଜଦୁର, ଗରିବ, ଦଳିତ, ନିଷ୍ପେଷିତ ଲୋକଙ୍କୁ ଏକାଠି କରିବା ପାଇଁ ଆଜି ଆହ୍ୱାନ ଦିଆହେଇଛି। ଆଗାମୀ ଦିନରେ ସାରା ଭାରତବର୍ଷରେ ଜେନେରାଲ ଷ୍ଟ୍ରାଇକ୍ ହେବ ଏବଂ ମୋଦି ସରକାରକୁ ସ୍ତବ୍ଧ କରିଦିଆଯିବ। 2024ରେ ମୋଦି ସରକାରକୁ ପରାସ୍ତ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ନିଆହେବ। ଆଜିର ଏହି କନଭେନସନର ଆହ୍ୱାନ।